ବାହାକେ ବାହାକ ହେବାର କଥା, କିନ୍ତୁ ପାଲି ଆଡ଼କୁ ଆମର ଗୋଟେ କ୍ୱେଶ୍ଚନଟେ ପଡ଼ିଲେ ଯେ ଆମେ କହିବାକେ ବାଧ୍ୟ ହେଲୁ। ସେ ଆମର ଆର୍ତ ଭାଇନା ମାନେ ବୋଇଲେ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଯେ ଗୁରୁ ବ୍ରହ୍ମା କେନ୍ତା କରିଲେ, ଗୁରୁ ବିଷ୍ଣୁ କେନ୍ତା କରିଲେ, ଗୁରୁ ବିଷ୍ଣୁ କେନ୍ ଜାଗା ନ ହେଇଥିଲେ, କାଣା ହେଇଥିଲେ, ଏଇଟା କହ ବୋଇଲେ। ତାହେଲେ 10 ବରଷ ତ କହବ।
10 ବରଷ।
ତ ଆପଣମାନେ ଦେଖୁন ଆଜ୍ଞା, ସୃଷ୍ଟି ସୃଜନା ଯେତେବେଳେ ହେଲା ଗୋଟିଏ ଜୀବର ଦିହେଁ ତ୍ରିଗୁଣ ଥିସି ଆଜ୍ଞା, ଯେ କି ସତ ରଜ ତମ ତିନି ଗୁଣ ଥିସି।
ଛନେ ନା ଲାଗେ।
ସତଟା ହଉଛି ବିଷ୍ଣୁ, ଇଏ ହଉଛି ପାଳନ କର୍ତ୍ତା, ରଜଟା ହଉଛି ବ୍ରହ୍ମା, ଇଏ ହଉଛି ସୃଷ୍ଟିକର୍ତ୍ତା, ଏବଂ ତମଟା ହଉଛି ସଂହାର କର୍ତ୍ତା। ଏଇଟା ତ ଇନ୍ତା ଗୋଟେ ଜାଗା ନ ଗୋଟିଏ ପ୍ରାଣୀ ଦିହେଁ ଗୋଟେ ଜୀବର ଦିହେଁ ତିନି ଗୁଣ ମିଶିକିରି ହେଲେ ଯାଇକିରି ଗୋଟେ ଜୀବଟେ ଧାରଣ କରୁছে ଆଜ୍ଞା। ସେଥିର୍ଲାଗି ବୋଲିକିରି ଆମେ ତିନି ଗୁଣକେ ନେଇକିରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଯଦି ଆଜ୍ଞା ମାନେ ନାଇଁ ହେଲା ବୋଲେ ଆପଣ ମାନେ ଯଦି ଜାଣିଥିବେ ବୋଲେ କହିବେ। ଆର୍ ସେ ଆର୍ତା ଭାଇନାକେ ଆମେ ଗୋଟେ ପ୍ରଶ୍ନ ଦଉଛୁ, ଗୁରୁଙ୍କର ଜନ୍ମ ଟିକେ କହିବେ। ପ୍ରଥମରେ ଗୁରୁ କେନ ଜନ୍ମ ହେଲେ, ତାପରେ ଏଇ।